କୁଆଡ଼େ ଗଲୁ ତୁ? ଏ ବାଗି।
ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। ଆଜି ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରୟାସ ଘରୋଇ ଶିକ୍ଷାନୁଷ୍ଠାନର କାର୍ଯ୍ୟରତ ଶିକ୍ଷୟତ୍ରୀ ବିଜୟ ଲକ୍ଷ୍ମୀ ସେନାପତିଙ୍କର ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା, ଯାହାଫଳରେ ତାଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଉକ୍ତ ଶିକ୍ଷୟିତ୍ରୀଙ୍କୁ ମୃତ ଘୋଷଣା କରିଥିଲେ।
ଜଣେ ବାବୁ କିଏ ଉଠେଇଲେ ସାରେ, କହିଲେ ମୁଁ ଆପଣଙ୍କୁ ଗୋଟେ ମିନିଟ୍ ପରେ କହିବି। କହିଲି କ'ଣ ହେଇଛି? ନା ତାଙ୍କ ଦେହ ଖରାପ। ମୁଁ କହିଲି କ'ଣ ମେଡ଼ିକାଲ ନେଇକି ଯାଉଛନ୍ତି? ଆଉ ଅଧଘଣ୍ଟା ପରେ ଫୋନ୍ କଲି, 10 ମିନିଟ୍ ପରେ କହିଲା।
ଦେଖିବାକୁ ପାଇଲୁ କଣ ତାଙ୍କ ନାକରୁ ବ୍ଲଡ ବହୁଛି କଣ?
ଝିଅ କହିଲା, ବାପା ମୋ ଦେହରେ ସାଲାଇନ୍ ଲାଗିଛି। ଆଉ ମୁଁ କହିଲି ଆମେ ତାହେଲେ ବାହାରିକି ଯାଉଛୁ। ନା ନାଇଁ ନାଇଁ, କାହିଁ ଏତେ ବାଟ ଆସିବ, ମୋ ଦେହ ଏଇନା ଭଲ ହେଇଯିବ। ଆଉ କ'ଣ ତାର ହେଲା, କାହିଁକି ମଲା, ମୁଁ କ'ଣ କହିବି?
ଜାଣିନାହାନ୍ତି?
କିଛି ଜାଣିନି ବାପା। ମୋ ଝିଅ କୁଆଡ଼େ ଗଲା?
ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଗାଁରୁ ତାଙ୍କ ପିତା ବଳଭଦ୍ର ସେନାପତି, ମାତା ଜାନକୀ ସେନାପତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ଝିଅର ମୃତ ଦେହକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଥିଲେ ମା ବାପା।
ସବୁ ମୁଁ କହିପାରିବିନି, ଆମେ ଆସିନୁ ଟୋଟାଲି ଝିଅକୁ
ଦେଖିନି ତ।
ନା କୋଉଠି ଝିଅ ପଦାରେ ଭଡା ନଉଥିଲା ନା ଆପଣ ଯୋଉ ପ୍ରୟାସ କଲେଜ ଭିତରେ ଥିଲା?
ଏଇ କଲେଜ ଭିତରୁ ସେ ଦଉଥିଲେ, ତାଙ୍କର ଦଉଥିଲେ, ସେ ଘର ଭଡା ଦଉଥିଲେ ସେ।
ଘର ଭଡ଼ା।
କଲେଜ ଭିତରେ ରହୁଥିଲା?
ଭିତରେ ନୁହଁ, ସେ ବାହାରେ ଯେ ସେ ତାଙ୍କର ଦଉଥିଲେ।
ବାହାର ଘର ଭଡ଼ା ଦଉଥିଲେ।
ସିଏ କଲେଜ ତରଫରୁ ଦଉଥିଲେ ଭଡା, ଖାଇବା ପିଇବା ତାଙ୍କର ବୁଝୁଥିଲେ ସବୁ ସେ।
କଣ ସନ୍ଦେହ କରୁଛନ୍ତି ଆପଣ, କେମିତି କଣ ହେଇଛି? ମନରେ କଣ ସନ୍ଦେହ କିଛି ଆସୁଛି?
ନାଇଁ, କିଛି ଆମେ ସନ୍ଦେହ କରୁନୁ।
କଣ ଆଉ ସନ୍ଦେହ?
ସାନ ଭାଇ ଦିଦି କହି ଛାତି ଫଟେଇ କାନ୍ଦୁଛି। ଗତ ରବିବାରରୁ ବିଜୟଲକ୍ଷ୍ମୀ ଘରୁ ଆସି ନିଜ ରୁମ୍ରେ ରହୁଥିଲେ। ଶିକ୍ଷା ଅନୁଷ୍ଠାନରେ ରସାୟନ ବିଭାଗରେ ଶିକ୍ଷାଦାନ କରୁଥିଲେ। ମାତ୍ର 34 ବର୍ଷ ବୟସରେ ତାଙ୍କର ହୃଦଘାତରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ମୃତ ଶରୀରର ନାକରୁ ବାହାରୁଥିବା ରକ୍ତ ଓ ମୁହଁ ଓଠରେ ଧଳା ରଙ୍ଗର ସିଠାପଣ ମୃତ୍ୟୁର କାରଣକୁ ସନ୍ଦେହ ଘେରକୁ ଆଣୁଛି। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିବ ବୋଲି ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏ ଯୋଉ ଘଟଣାଟା ହେଇଛି ପ୍ରୟାସରେ, କଣ କହିବେ ତାକୁ ନେଇକି?
କିଛି ନାହିଁ ସାର୍, ନ୍ୟାଚୁରାଲ ଡେଥ୍। ଯେମିତି ନର୍ମାଲି ଆସନ୍ତି, ସାଲାଇନ୍ ଲାଗିଲା, ଗ୍ୟାସ୍ ହେଇଥିଲା, ବାସ୍ ତାପରେ ଷ୍ଟ୍ରୋକ୍ ହେଇଛି, ନ୍ୟାଚୁରାଲ ଡେଥ୍ ଏଇଟା। ତାପରେ ଜିନିଷ ତ ଡକ୍ଟର ହିଁ କହିବେ। କିଛି ନାହିଁ, ସେ ରୁମ୍ ନେଇକି ରେଣ୍ଟ ନେଉଥିଲେ। ହଠାତ୍ ତାଙ୍କର ମୁଣ୍ଡ ବୁଲେଇଲା, ତାପରେ ଆମେ ଭାବିଲୁ ଗ୍ୟାସ୍ ଫ୍ୟାସ୍ ହେଇଥିବ। ଡକ୍ଟରକୁ ଆସିଲା, ଡକ୍ଟର ବି କହିଲେ ଗ୍ୟାସ୍, ସାଲାଇନ୍ ଲାଗିଲା, ତାପରେ ଷ୍ଟ୍ରୋକ୍ ହେଇଛି। ତାପରେ ତ ଜିନିଷ ଡକ୍ଟର କହିବେ।
ଆଗରୁ ଯୋଉ ରକ୍ତ ବାହାରିଛି ନାକରୁ, ପାଟିରୁ ସବୁ ବାହାରିଛି।
ସେଗୁଡ଼ା ସାର୍ ଆମେ କେମିତି ଜାଣିବୁ? ସେଟା ଡକ୍ଟର ଜାଣିବେ ନା।
କାଲିଠୁ ଏ ଜିନିଷ ହେଇଥିଲା, କିନ୍ତୁ ଆଜି ଅନ୍ୟ ଜାଗାରେ ଟ୍ରିଟମେଣ୍ଟ କରିଥିଲେ, ପୁଣି ଆଜି ଆଣିଛନ୍ତି ଏଠିକି।
ସେଗୁଡ଼ା ଆମେ କେମିତି ଜାଣିବୁ? ମ୍ୟାମ୍ ତ ତାଙ୍କର ଏକାଟିଆ ରୁମ୍ ରେଣ୍ଟ ନେଇକି ରହୁଥିଲେ ନା, ତାଙ୍କ ପାଖରେ ତ କେହି ରହୁନାହାନ୍ତି। ସେ ଷ୍ଟାଫ ରୁମ୍।
ମ୍ୟାମଙ୍କ ନାଁ କଣ ମ୍ୟାଡ଼ାମ?
ବିଜୟଲକ୍ଷ୍ମୀ ସେନାପତି।
କଣ ଥିଲେ ସେ?
ସେ କେମିଷ୍ଟ୍ରି ଫାକଲ୍ଟି ଥିଲେ। ଡକ୍ଟର ଯାହା ଆମକୁ କହୁଛନ୍ତି ଆମେ ସେଇଆ ଆନ୍ସର ଦଉଛୁ।
ଡକ୍ଟର କହିଲେ ନ୍ୟାଚୁରାଲ ଡେଥ୍ ବୋଲି।
ହଁ, ବିଜୟଲକ୍ଷ୍ମୀ ସେନାପତି।
ଘର କୋଉଠି?
କଟକ ଆଡେ।
କଟକ। କେତେ ବର୍ଷ ଏଠି ପ୍ରୟାସରେ ଥିଲେ?
2016-17ରୁ ରହିଲେଣି।
ରହିଲେ। କଣ ପଢଉଥିଲେ କଣ?
କେମିଷ୍ଟ୍ରି।
କେମିଷ୍ଟ୍ରି।
ଦେହ କିଛି ଅସୁସ୍ଥ ଥିଲେ କି, ଏ ବିଷୟରେ ଆପଣ ଅବଗତ?
ସେଗୁଡାକ ସାର୍ ଆମେ କେମିତି କହିପାରିବୁ, ତାଙ୍କ ପର୍ସନାଲ ଜିନିଷ।
ଏଇ ଯେମିତି ଯୋଉ ପ୍ରୋବ୍ଲେମ ହେଲା, କୋଉ ସମୟରେ ହେଲା, କେତେବେଳେ ହେଲା?
ମୁଁ ତ ଏବେ ଜାଣିଲି, ମାନେ ସକାଳ 8ଟା 9ଟା ବେଳକୁ ଜାଣିଲି।
ପଢୁଥିଲା ସମୟରେ ହେଲା ନା କେମିତି?
କଲେଜ ଛୁଟି ଚାଲିଛି ସାର୍।
କଲେଜ ଛୁଟି ଅଛି।
ଆପଣ କଲେଜ କଣ?
Non teaching staff sir.
ସେ କଣ ମାନେ କୋଉ ମାନେ ଘର ଭିତରେ ଥିଲେ ନା କଣ କାମ କରୁଥିଲେ ନା ଏମିତି ସେମିତି କିଛି
ମୁଁ ଜାଣିନି ସାର୍, ତାଙ୍କୁ ଓନର ନେଇକି ଆସିଛନ୍ତି, ମୁଁ କେମିତି ଜାଣିବି?
ଓନର କିଏ ଆଜ୍ଞା?
ତାଙ୍କ ସେ ଯୋଉଠି ସଞ୍ଚିଲାରେ ଭଡା ନେଇକି ରହୁଛନ୍ତି।
କଣ ତାଙ୍କ ନାଁ ଜାଣିଛନ୍ତି?
ନା।
ଓନର ନାଁ ଜାଣିନାହାନ୍ତି?
ଏକ ପ୍ରୟାସରେ ଘଟିନି କି?
ନା, ପ୍ରୟାସରେ କାହିଁ ହବ? ସେ ତାଙ୍କ ରୁମରେ ଛୁଟି ପରେ ଆସିଛନ୍ତି, ଆସିଲା ପରେ ଏଇଟା ହେଇଛି।
ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।